ଅର୍ଥାତ୍ ପ୍ରାର୍ଥୀ ପ୍ରଚାର ମଇଦାନକୁ ଓହ୍ଲାଉ ଓହ୍ଲାଉ ଦେଖିବାକୁ ମିଳିଛି ପ୍ରାକ୍ ନିର୍ବାଚନୀ ହିଂସାକାଣ୍ଡ। ବିଜେପି ଦଳୀୟ କର୍ମୀଙ୍କୁ କ୍ଷମତାସୀନ ବିଜେଡି ପକ୍ଷରୁ ମାଡ଼ ମରାଯାଇଥିବାନେଇ ହୋଇଛି ସଂଗୀନ ଅଭିଯୋଗ। ଦୀର୍ଘ ସମୟ ଧରି ବିଜେପି କର୍ମୀଙ୍କ ଦ୍ୱାରା ଥାନା ଘେରାଉ କରାଯାଇଥିଲା। ବିଜେପି ନ୍ୟାୟ ପାଇଁ ପୋଲିସକୁ ଦେଇଛି 24 ଘଣ୍ଟିଆ ଅଲଟିମେଟମ। ଦେଖିବାକୁ ମିଳିଥିଲା ପଲିଟିକାଲ ଟେବୁଲରେ ପାୱାର ଓ ପଲିଟିକ୍ସର ଭୟଙ୍କର ରୂପ। ଆଉ ଏକଥା ସ୍ପଷ୍ଟ କରିଦେଇଛି ଯେ ଆଗକୁ ଏ ମହାସମର ଅଧିକ ଉଗ୍ରରୂପ ଧାରଣ କରିବାକୁ ଯାଉଛି। କଥା ହେଉଛି, ଦୋଷ ଯାହାର ହେଉନା କାହିଁକି, ଗଣତନ୍ତ୍ରର ଯୁଦ୍ଧ କ୍ଷେତ୍ରରେ ଏଭଳି ହିଂସା କେତେ ଦୂର ଗ୍ରହଣୀୟ? ଆଜିର ତାରିଖରେ ବି କ'ଣ ନାଲି ଆଖି ଦେଖାଇ ହାତେଇ ହେଉଛି ଭୋଟ? ଆଜି ବି କ'ଣ ଲୋକେ ଗୁଣ୍ଡାରାଜ ଏବଂ ଆତଙ୍କରାଜ ତଳେ ଦବି ରହିବାକୁ ଭଲ ପାଉଛନ୍ତି?
ପିପିଲିରେ ବେଙ୍ଗଲ ଟ୍ରେଲର। ଆରମ୍ଭରୁ ଅଶାନ୍ତ ପିପିଲି ମଇଦାନରେ ନିର୍ବାଚନୀ ହିଂସା, ବିଜେଡି ବିଜେପି ମୁହାଁମୁହିଁ। ପିପିଲି ଡେଲାଙ୍ଗ ଉପନିର୍ବାଚନ ପାଇଁ ଦିନ ଯେତିକି ଗଡୁଛି, ପ୍ରଚାର ମଇଦାନ ସେତିକି ସରଗରମ ହେଉଛି। ୟାରି ଭିତରେ ସବୁ ଦଳର ନେତା ଓ କର୍ମୀ ଭୋଟରଙ୍କୁ ଆକୃଷ୍ଟ କରିବାର ପ୍ରୟାସ ଜାରି ରଖିଥିବା ବେଳେ ପଶ୍ଚିମବଙ୍ଗ ଭଳି ନିର୍ବାଚନୀ ହିଂସା ପିପିଲି ମଇଦାନରେ ଦେଖିବାକୁ ମିଳିଛି। ବିଜେପିର ଅଭିଯୋଗ ଯେ କେତେକ ବିଜେଡି କର୍ମୀ ଦଳୀୟ ନେତାଙ୍କୁ ଏବଂ ବିଜେପି କର୍ମୀଙ୍କୁ ମାଡ଼ ମାରିଛନ୍ତି। ଏହାକୁ ନେଇ ଦିନ ତମାମ ରାଜ୍ୟ ରାଜନୀତି ସରଗରମ ରହିଥିଲା। ପଲିଟିକାଲ ଟେବୁଲରେ ପାୱାର ଏବଂ ପଲିଟିକ୍ସର ଭୟଙ୍କର ରୂପ ଦେଖିବାକୁ ମିଳିଥିଲା। ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ସମେତ ଅନେକ ହେଭିୱେଟ୍ ଥାନା ଘେରାଉ କରିଥିଲେ। ଦୀର୍ଘ ସମୟ ଧରି ଥାନା ଘେରାଉ କରିବା ପରେ ଶେଷରେ ନ୍ୟାୟ ଦେବାକୁ ପ୍ରତିଶ୍ରୁତି ଦେଇଥିଲା ପୋଲିସ। ଆଉ ବିଜେପି ଦେଇଛି 24 ଘଣ୍ଟିଆ ଅଲ୍ଟିମେଟମ୍।
ଭାଇଙ୍କ ରାଲିରେ ଆମେ ଯାଉଥିଲୁ, ହଠାତ୍ କିନା ବିପିନ ବେହେରା ସୁବୁଧିପଡ଼ାର, ସିଏ ମଦ ପିଇକି ମରଣାନ୍ତକ ଆକ୍ରମଣ କରିବା ସହିତ ମୋ ଗାଡ଼ିକି ବାଡ଼େଇ, ମୋ ମୁଣ୍ଡକୁ ବାଡ଼େଇ, ମୋ ଗାଡ଼ି ଚାବି ନେଇ ମୋତେ କହିଲା, ଯଦି ତୁ ଘରକୁ ଯିବୁ ସନ୍ଧ୍ୟାବେଳେ ତୋ ମୁଣ୍ଡ ଗଣ୍ଡି ଅଲଗା କରିଦେବି।
ଏ ଅଞ୍ଚଳ କେବଳ ହିଂସା ଦେଖୁଥିଲା, ଅରାଜକତା ଦେଖୁଥିଲା। ଥରେ କୋଉଠି ନା କୋଉଠି ଏ ଅଞ୍ଚଳକୁ ସେଥିରୁ ମୁକ୍ତି ଦେବାର ଆବଶ୍ୟକତା ଥିଲା। ଆଜି ଭାରତୀୟ ଜନତା ପାର୍ଟି ସେଥିପାଇଁ ଲଢ଼େଇ ଆରମ୍ଭ କରିଛି ଏବଂ ଏ ଲଢ଼େଇରେ ପୁରା ପିପିଲିବାସୀ ସମସ୍ତେ ଆମ ସାଙ୍ଗରେ ଠିଆ ହେଇଛନ୍ତି ଏବଂ ଠିଆ ହେବେ।
ପିପିଲିର ଜନସାଧାରଣ ଶାନ୍ତି ଚାହାନ୍ତି, ତେଣୁ ଶାନ୍ତିର ପ୍ରବୃତ୍ତି ପାଇଁ ଭାରତୀୟ ଜନତା ପାର୍ଟିକୁ ଆସ୍ଥା ପ୍ରକଟ କରିବାରୁ ବିଜୁ ଜନତା ଦଳ ଭୋଟ ପାଇଁ ଚାଉଳ ବିକଳେଇ ଗଣ୍ଡଗୋଳକୁ ଆପଣେଇଛି, କିନ୍ତୁ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି।
ଦୋଷ ଯାହାର ହେଉନା କାହିଁକି, ଗଣତନ୍ତ୍ରର ମହାସମରରେ ଯୁଦ୍ଧକ୍ଷେତ୍ରରେ ଏଭଳି ହିଂସା କେତେ ଦୂର ଗ୍ରହଣୀୟ? ପାୱାର ହାତେଇବାକୁ ହିଂସାର ବାଟକୁ ଆପଣେଇ ନେବା କେତେ ଦୂର ଠିକ୍? ଗୋଟିଏ ପଟେ ବିଜେଡି ଓ କଂଗ୍ରେସର ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଥିବା ବେଳେ ପୂର୍ବରୁ ବିଜେପି ନିଜର ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିସାରିଛି। ଆଉ ଏହାରି ଭିତରେ ଆରମ୍ଭରୁ ଅଶାନ୍ତ ପିପିଲି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Zee Media.